ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ପ୍ରଦାନ କରାଯାଇଛି। ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ପୁରସ୍କାରର ତିନି ଭାଗରେ ବିଭକ୍ତ: ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ। ଏହା ସର୍ବୋଚ୍ଚ ଅବଦାନ ପାଇଁ ସମ୍ମାନିତ କରାଯାଇଥାଏ। ଚାରି ଓଡ଼ିଆମାନଙ୍କ ଭିତରେ ମେଡ଼ିସିନ ପାଇଁ ଅଶୋକ ମହାପାତ୍ରଙ୍କୁ ପଦ୍ମଶ୍ରୀ, ଅଦ୍ୱୈତ ଚରଣ ଗଡ଼ନାୟକଙ୍କୁ କଳା ପାଇଁ ପଦ୍ମଶ୍ରୀ, ପ୍ରତିଭା ଶତପଥୀଙ୍କୁ ସାହିତ୍ୟ ପାଇଁ ପଦ୍ମଶ୍ରୀ, ଦୁର୍ଗାଚରଣ ରଣବୀରଙ୍କୁ କଳା ପାଇଁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ଆଜିର 6 ନମ୍ବର ଖବର, ଆଜିଠାରୁ ଆରମ୍ଭ ହେବ ଡଲଫିନ୍ ଗଣା କାର୍ଯ୍ୟକ୍ରମ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଓ ଭିତରକନିକା ଜାତୀୟ ଉଦ୍ୟାନରେ ଆଜିଠାରୁ ଆରମ୍ଭ ହେବ ଡଲଫିନ୍ ଗଣନା। 3 ଦିନ ଧରି ଚାଲିବ, ଅର୍ଥାତ୍ 27, 28 ଏବଂ 29 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣନା। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏ ଏବଂ ଭିତରକନିକା ମଧ୍ୟରେ ଥିବା ନଦୀ ନାଳମାନଙ୍କରେ ଡଲଫିନ୍ ଗଣନା କରାଯିବ। ଗଣନା ସମୟରେ ବାଇନାକୁଲର, ଜିପିଏସ୍ କ୍ୟାମେରା ଏବଂ ହ୍ୟାଣ୍ଡିକ୍ୟାମ୍ ପ୍ରଭୃତି ସାମଗ୍ରୀ ବ୍ୟବହାର କରାଯିବ ଏବଂ ଗଣନା ସକାଳ 6ଟାରୁ ଆରମ୍ଭ ହୋଇ ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କର ଜଙ୍ଗଲ ଏବଂ ପରିବେଶ ବିଭାଗ ନିଷ୍ପତ୍ତି କ୍ରମେ 2015ରୁ ଗହୀରମଥା, ଭିତରକନିକା ଅଞ୍ଚଳରେ ଡଲଫିନ୍ ଗଣନା କରାଯାଉଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଅଧିକ ଡଲଫିନ୍ ଗଣନା କରାଯିବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଆଜିର 7 ନମ୍ବର ଖବର, ଉତ୍କର୍ଷ ଓଡ଼ିଶା କନଭେନସନ ପୂର୍ବରୁ ଶିଳ୍ପମନ୍ତ୍ରୀଙ୍କର ବଡ଼ ବୟାନ। ଓଡ଼ିଶାର ତିନୋଟି ପ୍ରମୁଖ ବନ୍ଦର ପାରାଦୀପ, ଧାମରା ଏବଂ ଗୋପାଳପୁରକୁ ବିଶ୍ୱସ୍ତରୀୟ ବନ୍ଦରରେ ପରିଣତ କରାଯିବ। ଏଥିସହିତ ଇଞ୍ଚୁଡ଼ି, ବାହୁଦା ଏବଂ ସୁବର୍ଣ୍ଣରେଖା ଭଳି ନୂତନ ବନ୍ଦର ନିର୍ମାଣ କାର୍ଯ୍ୟ ମଧ୍ୟ ବିଧିବଦ୍ଧ ସମୟରେ ଶେଷ ହେବ। ଏହି ବନ୍ଦରଗୁଡ଼ିକର ଓଡ଼ିଶାର ବିକାଶ ପାଇଁ ଏବଂ ପୁଞ୍ଜିନିବେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଭାବେ ପରିଣତ ହେବାରେ ସହଜ ହେବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନଭେନସନ 2025 ପୂର୍ବରୁ ଏହି ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ଏବଂ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେ କହିଛନ୍ତି ଯେ ଓଡ଼ିଶାକୁ ଏକ ସମୃଦ୍ଧ ଏବଂ ଶିଳ୍ପୋନ୍ନତ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ଡବଲ ଇଞ୍ଜିନ୍ ସରକାରଙ୍କର ଉଦ୍ୟମ ଏଭଳି ବିଶ୍ୱସ୍ତରୀୟ କନଭେନସନ ଆୟୋଜିତ ହେବାକୁ ଯାଉଛି। ଭୁବନେଶ୍ୱରର ଜନତା ମଇଦାନରେ 3 ଦିନ ଧରି ଆୟୋଜନ ହେବାକୁ ଥିବା 2025 ଜାନୁଆରୀ 28ରୁ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନଭେନସନ ଓଡ଼ିଶାର ପୁଞ୍ଜିନିବେଶ ପାଇଁ ଏକ ମାଇଲ ଖୁଣ୍ଟ ଭାବେ ଐତିହାସିକତା କାର୍ଯ୍ୟକ୍ରମ ଭାବେ ସ୍ଥାପନ ହେବ। ଆଜିର 8 ନମ୍ବର ଖବର, ପୁରୀ ବିମାନବନ୍ଦରର ଭାଗ୍ୟ ଡେଲୋଇଟ୍ ହାତରେ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପୁରୀ ବିମାନବନ୍ଦର ନିର୍ମାଣଠାରୁ ଆରମ୍ଭ କରି ବିମାନ ଚଳାଚଳ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେବ। ଯେପରିକି ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନବନ୍ଦର ଦାୟିତ୍ୱ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଚଳାଉଛି। ହେଲେ ଜୟପୁର, ରଙ୍ଗେଇଲୁଣ୍ଡା ଏବଂ ଉତ୍କଳ ବିମାନବନ୍ଦରର ସବୁ ଦାୟିତ୍ୱ ରାଜ୍ୟ ସରକାରଙ୍କ ହାତରେ ରହିଛି। ତେବେ ପୁରୀଠାରେ ହେବାକୁ ଥିବା ବିମାନବନ୍ଦର ଲାଗି ଜମି ଅଧିଗ୍ରହଣ ସବୁଠାରୁ ବଡ଼ ସମସ୍ୟା। ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ ସମ୍ପର୍କିତ ତଥ୍ୟ ଡେଲୋଇଟ୍ ହାତରେ ନ୍ୟସ୍ତ। ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ଡେଲୋଇଟ୍ ଏବଂ ରାଜ୍ୟ ସରକାରଙ୍କର ପରିବହନ ବିଭାଗ ମଧ୍ୟ ପୁରୀ ବିମାନବନ୍ଦର ପ୍ରତିଷ୍ଠା ସମ୍ପର୍କରେ ସମସ୍ୟାଗୁଡ଼ିକ ବିସ୍ତୃତ ଭାବେ ଆଲୋଚନା ହେବ। ଏଭଳି ସ୍ଥିତିରେ ରାଜ୍ୟ ପରିବହନ ବିଭାଗ ଜଣେ ବରିଷ୍ଠ ଅଧିକାରୀ ନିଜ ନାମ ଗୋପନ ରଖି ଏହି ମନ୍ତବ୍ୟ ପ୍ରକାଶ କରିଛନ୍ତି। 9 ନମ୍ବର ଖବର, ଖୁବ୍ ଶୀଘ୍ର ଧରାପଡ଼ିବ ଚୋର। ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବଡ଼ ଧରଣର ଡକାୟତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି। ଖୁବ୍ ଶୀଘ୍ର ଚୋର ଧରାପଡ଼ିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ନିରଞ୍ଜନ ବାସଭବନକୁ ଯାଇ ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି ନିଜେ ଡିସିପି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି, ଫିଙ୍ଗରପ୍ରିଣ୍ଟ ନିଆଯାଇଛି ବୋଲି କହିଛନ୍ତି। ପୋଲିସ କମିଶନର ମଧ୍ୟ ନିରଞ୍ଜନଙ୍କ ନୟାପଲ୍ଲୀସ୍ଥିତ ବାସଭବନକୁ ଯାଇ ତଦନ୍ତ କରିଛନ୍ତି। ଡକାୟତି କେମିତି ଘଟିଲା, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଫୋନ୍ ଯୋଗେ ନିରଞ୍ଜନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି। ଗତ ରାତିରେ ଘରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘରେ ପଶି ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍ କରିଛନ୍ତି, ଯାହା ଭିଡ଼ିଓ ଏବଂ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭୁବନେଶ୍ୱରର ଭିଭିଆଇପି ଅଞ୍ଚଳରେ ନୂଆପଲ୍ଲୀ ଏଭଳି ଲୁଟ୍ ହେବା ପକ୍ଷରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ଆଜିର 10 ନମ୍ବର ଖବର, ବିଜେଡ଼ିର ହେବ ନବକଳେବର। ବିଜୁ ଜନତା ଦଳର ହେବ ନବକଳେବର। ଏଥିପାଇଁ ଗତକାଲି ବିଜେଡ଼ି ସମସ୍ତ ପ୍ରମୁଖ ସଂଗଠନକୁ ଭାଙ୍ଗି ଦେଇଛି। ଆଉ କିଛି ଦିନ ମଧ୍ୟରେ ହେବାକୁ ଥିବା ବିଜେଡ଼ିର ସାଂଗଠନିକ ନିର୍ବାଚନ ପାଇଁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ସମସ୍ତ କମିଟିକୁ ଭଙ୍ଗାଯାଇଛି। ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରୁ ବିଜୁ ମହିଳା ଜନତା ଦଳ ସହିତ ବିଜୁ ଯୁବ ଏବଂ ଛାତ୍ର ସଂଗଠନ, ଶ୍ରମିକର ପ୍ରମୁଖ ଲିଗାଲ ସେଲ୍କୁ ଭାଙ୍ଗି ଦିଆଯାଇଛି। ଏଥିସହିତ ବିଜେଡ଼ିରେ ସାଂଗଠନିକ ନିର୍ବାଚନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଚଳିତ ମାସ 20 ତାରିଖରେ ଦଳର ସଭାପତି ନବୀନ ପଟ୍ଟନାୟକ ଦଳର ବରିଷ୍ଠ ବିଧାୟକ ତଥା ପୂର୍ବତନ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ଦଳର ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି କରିଛନ୍ତି। ଆଜିର 11 ନମ୍ବର ଖବର, ମହିଳାମାନଙ୍କୁ ଟଙ୍କା ବାଣ୍ଟିବା ଯୋଜନା ରାଜ୍ୟଗୁଡ଼ିକ ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେବ। ଗତ କିଛି ବର୍ଷ ହେଲା ବିଭିନ୍ନ ରାଜ୍ୟ ସରକାର ମହିଳାମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ଦେଉଛନ୍ତି। କିନ୍ତୁ ରାଜ୍ୟ ସରକାରଗୁଡ଼ିକ ଏହି କାର୍ଯ୍ୟକ୍ରମକୁ ସେମାନଙ୍କର ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ପ୍ରସ୍ତୁତ ରିପୋର୍ଟରେ ଏହା କୁହାଯାଇଛି। ମହିଳାମାନଙ୍କୁ ନଗଦ ଅର୍ଥ ପ୍ରଦାନ ପାଇଁ ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ବିଶେଷ କରି ନିର୍ବାଚନ ସମୟରେ ଏହି ଯୋଜନାଗୁଡ଼ିକ ଘୋଷଣା କରାଯାଉଛି କିମ୍ବା ନିର୍ବାଚନ କରାଯିବାକୁ ଥିଲେ ଏହି ଯୋଜନା ହେଉଛି। ଏକାଧିକ ରାଜ୍ୟ ମହିଳା ହିତାଧିକାରୀଙ୍କ ପାଇଁ ଘୋଷଣା କରୁଥିବା ଯୋଜନାର ସୁନାମି ମଧ୍ୟରୁ ଅନେକ ନିର୍ବାଚନ ରାଜନୀତିକୁ ଲକ୍ଷ୍ୟ ରଖି କରାଯାଉଛି। ରିପୋର୍ଟରେ ଏହା ଉଲ୍ଲେଖ କରାଯାଉଛି କି ଆଠଟି ରାଜ୍ୟରେ ଘୋଷଣା କରାଯାଇଥିବା ଏଭଳି ଯୋଜନାରେ ଆର୍ଥିକ ବୋଝ 1.5 ଲକ୍ଷ କୋଟି ଟଙ୍କାର ଟପିଯାଇପାରେ। ଏପରିକି ଏହି ଯୋଜନା ବାବଦରେ ଅର୍ଥ ସବୁ ରାଜ୍ୟର ରାଜସ୍ୱ ଆୟକୁ 3ରୁ 11% ପର୍ଯ୍ୟନ୍ତ ରହୁଛି ବୋଲି ଜଣାପଡ଼ୁଛି।
12 ନମ୍ବର ଖବର, ଏପ୍ରିଲ 1ରୁ ଲାଗୁ ହେବ ନୂଆ ପେନ୍ସନ୍ ସ୍କିମ୍। ଖୁବ୍ ଶୀଘ୍ର ସଂସଦରେ ଦେଶର ସାଧାରଣ ବଜେଟ୍ ଆଗତ ହେବ। ଫେବୃଆରୀ 1 ତାରିଖରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଆଗତ କରିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଅଫିସିଆଲ ଭାବେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ନେଇ ନୋଟିସ୍ ଗ୍ୟାଜେଟରେ ଜାରି କରାଯାଇଛି। ଏଥିସହିତ ନୂଆ ପେନ୍ସନ୍ ସ୍କିମ୍ ପାଇଁ ତାରିଖ ଲାଗୁ କରାଯିବା ମଧ୍ୟ ଘୋଷଣା କରାଯାଇଛି। ଅପ୍ରିଲ 1ରେ ୟୁପିଏସ୍ ଲାଗୁ ହେବ ବୋଲି କୁହାଯାଇଛି। ୟୁପିଏସ୍କୁ ନେଇ ସରକାରଙ୍କ ତରଫରୁ ବଜେଟରେ ନୋଟିଫିକେସନ୍ କରାଯାଇଛି। ପୁରୁଣା ପେନ୍ସନ୍ ସ୍କିମ୍ ଓ ଜାତୀୟ ପେନ୍ସନ୍ ସ୍କିମ୍ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଏହି ୟୁପିଏସ୍କୁ ଲଞ୍ଚ କରିଛନ୍ତି। କିନ୍ତୁ ସମସ୍ତ ସରକାରୀ କର୍ମଚାରୀମାନେ ଏଥିରେ ଅସନ୍ତୋଷ ଅଛନ୍ତି। ଆଜିର 13 ନମ୍ବର ଖବର, ଆହୁରି 500 ନୂଆ ହୋଟେଲ ଖୋଲିବ ଓୟୋ। ଏହିସବୁ ସହରରେ ଅଧିକ ହୋଟେଲ ଖୋଲିବାକୁ ଯାଉଛି। ଚଳିତ ବର୍ଷ ଆଇପିଓ ଲଞ୍ଚ କରିବାକୁ ଯାଉଛି ଓୟୋ। ଏଥିପାଇଁ ସମ୍ପୂର୍ଣ୍ଣ ଯୋଜନା ମାଧ୍ୟମରେ କରିସାରିଛି। ହେଲେ ଏହି ସମୟରେ କମ୍ପାନୀ ନେଇଛି ଆଉ ଏକ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଓୟୋ ଦେଶର ବିଭିନ୍ନ ସହରରେ 500ରୁ ନୂଆ ଅଧିକ ହୋଟେଲ ଯୋଡ଼ିବାକୁ ଯୋଜନା ରଖିଛି। ଏହି ନୂଆ ହୋଟେଲଗୁଡ଼ିକ ଦେଶର ପ୍ରମୁଖ ଏବଂ ଧାର୍ମିକ ସ୍ଥଳରେ ଖୋଲାଯିବ। ବିଶେଷ କରି କମ୍ପାନୀ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଅଧିକରୁ ଅଧିକ ଶ୍ରଦ୍ଧାଳୁମାନଙ୍କର ଆଗମନ ହେବ। ସେମାନଙ୍କର ରହିବାରେ କୌଣସି ଅସୁବିଧା ହେବ ନାହିଁ। ସୂଚନା ଥାଉ କି ପୂର୍ବରୁ ଓୟୋ ମେରଠଠାରେ ଅବିବାହିତ ଯୋଡ଼ାଙ୍କର ପ୍ରବେଶକୁ ବ୍ୟାନ୍ କରିଛି। 14 ନମ୍ବର ଖବର, ଜାମନଗରରେ ମୁକେଶ ଅମ୍ବାନୀ ନିର୍ମାଣ କରିବେ ବିଶ୍ୱର ସବୁଠାରୁ ବଡ଼ ଡାଟା ସେଣ୍ଟର। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଗୁଜୁରାଟରେ ଜାମନଗରରେ ବିଶ୍ୱର ସବୁଠାରୁ ବଡ଼ ଡାଟା ସେଣ୍ଟର ତିଆରି କରୁଛନ୍ତି। ବ୍ଲୁମବର୍ଗ 24 ଜାନୁଆରୀରେ ଏହା ରିପୋର୍ଟ କରିଛି କି ବୈଦେଶିକ ଏଆଇ ପ୍ଲେୟାରଙ୍କ ସହିତ ପ୍ରତିଯୋଗିତା କରି ଭାରତ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ କ୍ଷମତାକୁ ବୃଦ୍ଧି କରିବାକୁ ଏବଂ ନୂଆ ପ୍ରୋଜେକ୍ଟକୁ ଲକ୍ଷ୍ୟ କରିଛନ୍ତି। ପ୍ରୋଜେକ୍ଟର ଅଫିସିଆଲି ବିବରଣୀ ଏବେ ଉପଲବ୍ଧ ହୋଇନାହିଁ। ରିଲାଏନ୍ସ ଇଣ୍ଡଷ୍ଟ୍ରି କଥିତ ଭାବେ ବଡ଼ ଏଆଇ ଡେଭଲପମେଣ୍ଟ କମ୍ପାନୀ ଏନଭିଡିଆରୁ ସେମିକଣ୍ଡକ୍ଟର ମଧ୍ୟ କିଣିଛି। ଆଜିର 15 ନମ୍ବର ଖବର, ସରିଲା ଅପେକ୍ଷା, ଆଜିଠାରୁ ଉତ୍ତରାଖଣ୍ଡରେ ଲାଗୁ ହେବ ୟୁସିସି। ଉତ୍ତରାଖଣ୍ଡରେ ଆଜିଠାରୁ ଲାଗୁ ହେବାକୁ ଯାଉଛି ସମାନ ନାଗରିକ ସଂହିତା ନିୟମ। ଏହି ଦିନ ୟୁସିସି ପୋର୍ଟାଲ ମଧ୍ୟ ଆରମ୍ଭ ହୋଇଥିବ। ଏନେଇ ଗୃହ ସଚିବ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗୃହ ସଚିବ ବିଭାଗ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁସାରେ 27 ଜାନୁଆରୀ ସୋମବାର ଦିନ ଏହି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଆବାସ ସ୍ଥିତ ମୁଖ୍ୟ ସେବକ ସଦନରେ ଅପରାହ୍ନ 12ଟାରେ ଆୟୋଜିତ ହେବ। ଏନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସମାନ ନାଗରିକ ସଂହିତା ଉତ୍ତରାଖଣ୍ଡ 2024କୁ ଲାଗୁ କରିବା ପାଇଁ ନିୟମାବଳୀ ଓ ପୋର୍ଟାଲର ଲୋକାର୍ପଣ କରିବେ। ଏଥିସହିତ ପୋର୍ଟାଲର ଆମାଜନ ପାଇଁ ଖୋଲାଯିବ। ପ୍ରକାଶ ଥାଉକି ପୂର୍ବରୁ ଉତ୍ତରାଖଣ୍ଡ ୟୁସିସି ଲାଗୁ କରିବା ପାଇଁ 14 ଜାନୁଆରୀ ଅର୍ଥାତ୍ ମକର ସଂକ୍ରାନ୍ତିକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପରେ 26 ଜାନୁଆରୀ ହୋଇଥିଲା, ଆଉ ଶେଷରେ ଏବେ 27 ଜାନୁଆରୀ ହେବା ନେଇ ସମୟ ଧାର୍ଯ୍ୟ କରାଯାଇଛି। ଆଜିର 16 ନମ୍ବର ଖବର, ନାଇଜେରିଆ ସେନା ଗାଡ଼ି ଉପରେ ଆତ୍ମଘାତୀ ଆକ୍ରମଣ, 27 ଯବାନ ଶହୀଦ। ନାଇଜେରିଆର ଉତ୍ତର ପୂର୍ବ କ୍ଷେତ୍ରରେ ଜିହାଦୀ ଫିଦାଇର ଆକ୍ରମଣରେ 27 ଜଣ ନାଇଜେରିଆନ ସୈନିକ ମୃତ୍ୟୁବରଣ ଘଟିଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ ସୈନିକମାନେ ନର୍ବୋ ଏବଂ ବାୟୋ ଅଞ୍ଚଳରେ ଥିବା ଏକ ମରୁଭୂମିରେ ଇସ୍ରାଏଲି ଟେଣ୍ଟ ଉପରେ ଆକ୍ରମଣ କରୁଥିଲା। ଏହାର ପ୍ରତିଶୋଧ ନେଇଛି ଜିହାଦୀ ସଂଗଠନ। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଜଣେ ନାଇଜେରିଆର ସେନା କହିଛନ୍ତି କି ଏହି ଆତ୍ମଘାତୀ ଆକ୍ରମଣରେ ପାଖାପାଖି 27 ଜଣ ଯବାନଙ୍କର ମୃତ୍ୟୁ ହୋଇଛି। ଏହା ସହ ଅନେକ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି। ଆକ୍ରମଣର ସ୍ଥଳ ଅନ୍ଧାରିଆ ରହିଥିଲା। ସୂଚନା ମୁତାବକ ଆତ୍ମଘାତୀ ବିସ୍ଫୋରଣ କରିଥିବା ଆକ୍ରମଣକାରୀ ଜଣଙ୍କର ଏକ ଗାଡ଼ିରେ ବିସ୍ଫୋରକ ଧରି ସେନା ଗାଡ଼ି ଉପରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସେନା ଗାଡ଼ିଟି ବିସ୍ଫୋରଣରେ ଜଳି ଯାଇଥିଲା। ତା ଭିତରେ ଥିବା ଯବାନମାନଙ୍କ ମଧ୍ୟରୁ 27 ଜଣ ମୃତ୍ୟୁ ହୋଇଛନ୍ତି। ଆଜିର 17 ନମ୍ବର ଖବର, ଡବ୍ଲ୍ୟୁଏଚ୍ଓରୁ ଓହରିବାକୁ ସାଇନ୍ କରିଥିଲେ ଟ୍ରମ୍ପ, ଏବେ ପୁଣି ଯୋଗ ଦେବାକୁ ଚାହୁଁଛନ୍ତି। ଆମେରିକା ଆସନ୍ତା 5 ବର୍ଷ ନେଇ ଅନେକ ଅସ୍ଥିରତା ଦେଇ ଗତି କରିପାରେ। କାରଣ କ୍ଷମତାରେ ଅଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କେତେବେଳେ କେଉଁ ନିଷ୍ପତ୍ତି ନେବେ ତାହା କଳନା କରିବା ମୁସ୍କିଲ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରିବା ପାଇଁ ଫର୍ମରେ ଦସ୍ତଖତ କରିଥିଲେ ଟ୍ରମ୍ପ। ଏବେ ପୁଣି ଥରେ ଆମେରିକା ହୁରେ ଯୋଗ ଦେବା ବୋଲି ଟ୍ରମ୍ପ କହୁଛନ୍ତି। କୋଭିଡ-19 ଏବଂ ଅନ୍ୟ ବିଶ୍ୱର ସ୍ୱାସ୍ଥ୍ୟ ସମସ୍ୟାକୁ ଠିକ୍ ଭାବରେ ପରିଚାଳନା କରିନପାରିଥିବା ଅଭିଯୋଗରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରିଥିଲେ ଟ୍ରମ୍ପ। ଏବେ ପୁଣି ଯୋଗ ଦେବାକୁ କହୁଛନ୍ତି। ସେ କହୁଛନ୍ତି ଯେ ହୁଏତ ଆମେ ପୁଣି ଥରେ ଯୋଗ ଦେଇପାରୁ, ମୁଁ ଜାଣିନାହିଁ, ହୁଏତ ଆମେ କରିବୁ, କିନ୍ତୁ ସେମାନଙ୍କୁ ଏହାକୁ କ୍ଲିୟର କରିବାକୁ ପଡ଼ିବ। ଲସ୍ ଭେଗାସରେ ଏକ ରାଲିରେ ଏଭଳି କହିଛନ୍ତି ଟ୍ରମ୍ପ। 18 ନମ୍ବର ଖବର, ସାଟେଲାଇଟ୍ ଲଞ୍ଚରେ ଶତକ ମାରିବ ଇସ୍ରୋ। 29 ତାରିଖରେ ଶ୍ରୀହରିକୋଟାରୁ ବଡ଼ ଉତ୍କ୍ଷେପଣ। ମହାକାଶରେ ଲମ୍ଫ ପ୍ରଦାନ କରିବ ଇସ୍ରୋ। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଏନେଇ ପ୍ରସ୍ତୁତ ହୋଇଛି। ଇସ୍ରୋ ଆସନ୍ତା ଜାନୁଆରୀ 29 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ଲଞ୍ଚ ପ୍ୟାଡରୁ 100 ଜିଏସ୍ଏଲ୍ଭି F-15 mission ଉତ୍କ୍ଷେପଣ କରିବ। ସ୍ୱଦେଶ ଜ୍ଞାନକୌଶଳରେ ତିଆରି ଏହି ରକେଟ୍ ଏନଭିଏ 2 ଉପଗ୍ରହକୁ ଜିଓ ସିଙ୍କ୍ରୋନାଇଜ୍ ଟ୍ରାନ୍ସଫର ଅର୍ବିଟରେ ପଠାଇବ। ଏନେଇ ଇସ୍ରୋ ନିଜର ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ସୂଚନା ଦେଇଛି। ଏହି ପୋଷ୍ଟରେ କୁହାଯାଇଛି ଯେ ମନେ ରଖନ୍ତୁ, ଜିଏସ୍ଏଲ୍ଭି F-15 mission ଜାନୁଆରୀ 29 ତାରିଖରେ ଲଞ୍ଚ ହେବାକୁ ଯାଉଛି। ଏହା ଇସ୍ରୋର 100ତମ ଲଞ୍ଚ। ଆଜିର 19 ନମ୍ବର ଖବର, ସଙ୍ଗମରେ ବୁଡ଼ ପକାଇବେ 73 ଦେଶର କୂଟନୀତିଜ୍ଞ ଏବଂ ରୁଷ ଓ ୟୁକ୍ରେନର ରାଷ୍ଟ୍ରଦୂତ ବି ସାମିଲ ହେବେ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଛି ଦିବ୍ୟ ମହାକୁମ୍ଭ। ସନାତନ ଧର୍ମର ଆସ୍ଥା ଏବଂ ମହାପର୍ବରେ ସାମିଲ ହେବାକୁ, ଅମୃତ କାଳର ସାକ୍ଷୀ ହେବାକୁ ଦେଶ ବିଦେଶରୁ ପ୍ରତିଦିନ ସେଠାରେ ପହଞ୍ଚୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଇତିମଧ୍ୟରେ ଫେବୃଆରୀ 1ରେ 73ଟି ଦେଶର କୂଟନୀତିଜ୍ଞ ପବିତ୍ର ତ୍ରିବେଣୀ ସଙ୍ଗମରେ ସ୍ନାନ କରିବାକୁ ଯାଉଛନ୍ତି। ପରସ୍ପର ଘୋର ବିରୋଧୀ ବୋଲି ମନେ କରାଯାଉଥିବା ରୁଷ ଓ ୟୁକ୍ରେନର ରାଷ୍ଟ୍ରଦୂତ ମଧ୍ୟ ସେଦିନ ଏହି ଐତିହାସିକ ଆୟୋଜନରେ ଏକ ସାଙ୍ଗରେ ସାମିଲ ହେବେ। ଏହି ବୈଦେଶିକ ଆୟୋଜନର ଗଙ୍ଗା କୂଳରେ ବିଭିନ୍ନ ବିଭିନ୍ନ ସାଂସ୍କୃତିକ ଏବଂ ବିଚାରଧାରା ମଧ୍ୟରେ ଏକ ନିଆରା ସମନ୍ୱୟର ବାର୍ତ୍ତା ଦେବ। ମହାକୁମ୍ଭ ମେଳାଧିକାରୀ ବିଜୟ ବିକାଶ ଆନନ୍ଦ ଏହି ସୂଚନା ଦେଇଛନ୍ତି। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ୟୁପିର ମୁଖ୍ୟ ସଚିବଙ୍କୁ ଏ ସଂକ୍ରାନ୍ତରେ ପତ୍ର ମଧ୍ୟ ଲେଖାଯାଇଛି। ଅନ୍ତିମ ଏବଂ 20 ନମ୍ବର ପାଣିପାଗ ଖବର, ବର୍ଷାର ସମ୍ଭାବନା। ନୂଆଦିଲ୍ଲୀ, ଉତ୍ତର ଭାରତରେ ଥଣ୍ଡା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଦିନର ଖରା ଯୋଗୁଁ ଆଶ୍ୱସ୍ତି ମିଳିଛି। ଏହି ମଧ୍ୟରେ ପାଣିପାଗ ବିଭାଗର ଚେତାବନୀ ଆସିଛି। 29 ଜାନୁଆରୀ ଓ 1 ଫେବୃଆରୀରେ ଦୁଇଟି ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାକୁ ଯାଉଛି, ଯେଉଁଥିପାଇଁ ପାଣିପାଗର ମିଜାଜ ବଦଳିଯିବ। 29 ଓ 1 ଫେବୃଆରୀ ମଧ୍ୟରେ ଉତ୍ତର ପଶ୍ଚିମ ଭାରତରେ ବର୍ଷାର ସମ୍ଭାବନା ରହିଛି। ଏହା ବ୍ୟତୀତ ତାମିଲନାଡୁ, ପୁଡୁଚେରୀ, କାରାଇକଲ, କେରଳ, ମାହେ, ତଟୀୟବର୍ତ୍ତୀ ଆନ୍ଧ୍ରପ୍ରଦେଶ, ନୟନ, ରାୟଲସୀମା ଆଦିରେ ଆଗାମୀ 2 ଦିନ ମଧ୍ୟରେ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ପାଣିପାଗ କଥା ଯଦି କହିବା, ତାହା ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବରେ ଶୀତର ଲହରୀ ଚାଲିଛି। ସେଠାରେ ପୂର୍ବୀୟ ୟୁପି, ଓଡ଼ିଶା, ଆସାମ, ମେଘାଳୟ, ହିମାଳୟ ପଶ୍ଚିମ ବଙ୍ଗ ଏବଂ ତ୍ରିପୁରାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.